15ଟି ଟିମ୍ ଏକକାଳୀନ 15 ଜାଗାରେ ରେଡ୍, 23 ଘଣ୍ଟା ଧରି ଘଣ୍ଟା ଚକଟା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ସରକାରୀ ବାସଭବନରୁ ବାହାରିବାରେ ଲାଗିଛି ଅମାପ ସମ୍ପତ୍ତିର ତାଲିକା। ପ୍ରାୟ 1.5 କେଜିର ସୁନା ଗହଣା ସହିତ ଏକାଧିକ ପ୍ଲଟ୍, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଠାବ କରିଛି ଭିଜିଲାନ୍ସ। ଜବତ ଦସ୍ତାବିଜକୁ ଖୋଲତାଡ଼ ସହିତ ବେଆଇନ ସମ୍ପତ୍ତି ଫ୍ରିଜ୍ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ଭିଜିଲାନ୍ସ। ସେପଟେ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷର ସ୍ୱର।
ଯେତେ ଖୋଜିଲେ ସେତେ ବାହାରୁଛି। ଖୋଲୁଛି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ବେଆଇନ ସମ୍ପତ୍ତିର ପେଡ଼ି। 23 ଘଣ୍ଟାର ରେଡ୍ ପରେ ପ୍ରଦୀପଙ୍କ ଘରୁ ମିଳିଛି 1 କେଜି 440 ଗ୍ରାମର ସୁନା ଗହଣା। ଆଖି ଖୋସି ହେଲା ଭଳି ଗହଣା ଠାବ ହୋଇଛି, ଯାହାର ମୂଲ୍ୟ 24,25,000 ଟଙ୍କା ବୋଲି ଆକଳନ କରିଛି ଭିଜିଲାନ୍ସ। ସେହିପରି ପ୍ରଦୀପଙ୍କର ଏକାଧିକ ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଆଉ ତାଙ୍କ ଘରୁ ମିଳିଛି ବହୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଜବତ ହୋଇଛି ଏକାଧିକ ବ୍ୟାଙ୍କ ଆକାଉଣ୍ଟ। ଏତେ ସମ୍ପତ୍ତି କେଉଁଠୁ ଆସିଲା? ଆୟର ଉତ୍ସ କ'ଣ? ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କ ଜରିଆରେ ଖୋଳତାଡ଼ ଚଳାଇଛି ଭିଜିଲାନ୍ସ। ଏଥିସହ ଠାବ ସମ୍ପତ୍ତି ଫ୍ରିଜ୍ କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଦୀପଙ୍କ ଓକିଲ ଅରୂପ ଚାନ୍ଦ କହିଛନ୍ତି, ଲୋକାୟୁକ୍ତଙ୍କ ନିର୍ଦ୍ଦେଶ କ୍ରମେ ଭିଜିଲାନ୍ସ ଚଢ଼ାଉ କରିଥିଲା। ପ୍ରଦୀପଙ୍କ ବିରୋଧରେ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିଛି, ତାର ତଥ୍ୟ ଓ ପ୍ରମାଣ ମାଗିଥିଲେ ଲୋକାୟୁକ୍ତ। ବରିଷ୍ଠ ଆଇନଜୀବୀଙ୍କ ମତରେ ଠାବ ସମ୍ପତ୍ତିର ଯଦି ସଠିକ୍ ହିସାବ ଦେଇ ନ ପାରନ୍ତି ପ୍ରଦୀପ, ତେବେ ତାଙ୍କ ପାଇଁ ଅଧିକ ସମସ୍ୟା ବଢ଼ିବ।
ଲୋକାୟୁକ୍ତରେ ଭିଜିଲାନ୍ସଙ୍କ ତରଫରୁ ଗୋଟେ କମ୍ପ୍ଲେନ୍ ହେଇଥିଲା। ସେ କମ୍ପ୍ଲେନ୍ ଏଗେନଷ୍ଟରେ ଗୋଟେ ଏନକ୍ୱାରି ରିପୋର୍ଟ ହେଇଥିଲା। ଏନକ୍ୱାରି ରିପୋର୍ଟ ପରେ ଭିଜିଲାନ୍ସକୁ ଡାଇରେକ୍ସନ୍ ଦେଲେ ଲୋକାୟୁକ୍ତ ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ବର୍ତ୍ତମାନ ଭିଜିଲାନ୍ସ, ଷ୍ଟେଟ୍ ଭିଜିଲାନ୍ସ ଇନଭେଷ୍ଟିଗେସନ୍ କରୁଛନ୍ତି। ସର୍ଚ୍ଚ ସିଜର ହେଲା, ଏଇଟା ଇନଭେଷ୍ଟିଗେସନର ଗୋଟେ ପାର୍ଟ।
ଦେଖାଯିବ ଯେ କ'ଣ ଆୟ ଥିଲା ଆପଣ ବିଧାୟକଙ୍କର, କ'ଣ ଆୟ ଥିଲା ତାଙ୍କ ବିଧାୟକଙ୍କର ପତ୍ନୀଙ୍କର, ତାଙ୍କ ପିଲାମାନଙ୍କର ବା ତାଙ୍କର ପିତାମାତାଙ୍କର। ତେଣୁ ମୁଁ ଭାବୁଛି ଗୋଟିଏ ନିଶ୍ଚିତ ଭାବେ ଗୋଟେ ସକ୍ସେସଫୁଲ୍ କେସ୍ ହେବ ଭିଜିଲାନ୍ସ ପାଇଁ, କାହିଁକିନା ତାଙ୍କର ଯେତେବେଳେ ଆକଳନ କରାହେଉଥିଲା ଯେ 235% ତାଙ୍କର ଅଧିକା ସମ୍ପତ୍ତି ଅଛି, ତେଣୁ ଇଏ ଆହୁରି ମଧ୍ୟ ସମ୍ପତ୍ତି ବଢ଼ିବ।
ଜନବିରୋଧୀ କାର୍ଯ୍ୟ ଅଭିଯୋଗରେ ବିଜେଡିରୁ ବହିଷ୍କାର ହୋଇଛନ୍ତି ପ୍ରଦୀପ ପାଣିଗ୍ରାହୀ। ପୂର୍ବତନ ଆଇଏଫ୍ଏସ୍ ଅଭୟକାନ୍ତ ପାଠକ ଓ ତାଙ୍କ ପୁଅ ଆକାଶଙ୍କ ଠକେଇରେ ସମ୍ପୃକ୍ତି ଅଭିଯୋଗରେ ଗତବର୍ଷ ଡିସେମ୍ବର 3 ତାରିଖରେ ପ୍ରଦୀପଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ପ୍ରଦୀପ କିଭଳି ଆଶାୟୀଙ୍କୁ ଠକିଥିଲେ, ତାର ପ୍ରମାଣ ଠୁଳ କରିଥିଲା ତଦନ୍ତକାରୀ ସଂସ୍ଥା। ଏହି ମାମଲାରେ କିଛି ଦିନ ତଳେ ଜାମିନରେ ଜେଲରୁ ମୁକୁଳିଥିଲେ ପ୍ରଦୀପ। କିନ୍ତୁ ପୁଣି ଥରେ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଛନ୍ଦି ହୋଇଛନ୍ତି ଭିଜିଲାନ୍ସ ଜାଲରେ। ଏହାକୁ ନେଇ ନିଜ ନିର୍ବାଚନ ମଣ୍ଡଳୀରେ ପ୍ରଦୀପଙ୍କ ବିରୋଧରେ ଉଠିଛି ସ୍ୱର। ରଙ୍ଗେଇଲୁଣ୍ଡା ବ୍ଲକର ବହୁ ଯୁବକ ବିଧାୟକଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ତାଙ୍କୁ ବିଧାୟକ ପଦ ଛାଡ଼ିବା ପାଇଁ ଦାବି କରିଛନ୍ତି।
ହଜାର ହଜାର କୋଟି ଟଙ୍କାର ଅମାପ ସମ୍ପତ୍ତି ଜନସାଧାରଣଙ୍କଠୁ ଲୁଟି କରି ଆଜି ଯେଉଁ ଗଚ୍ଛିତ କରିଥିଲେ, ଭିଜିଲାନ୍ସ ଆଜି ତଦନ୍ତ କରି ତାର ଯେଉଁ ବାହାର କରୁଛି, ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ। ବିଧାୟକ ପଦରୁ ସେ ଏକ ମିନିଟ୍ ବି ରହିବା ଦରକାର ନାହିଁ, ତାଙ୍କୁ ସେ ନିଜ ଆଡ଼ୁ ନିଜେ ଇସ୍ତଫା ଦେବା ଦରକାର।
ଲୋକାୟୁକ୍ତଙ୍କ ନିର୍ଦ୍ଦେଶରେ ଭିଜିଲାନ୍ସ ତଦନ୍ତ ହେବାରେ ପ୍ରଦୀପ ପାଣିଗ୍ରାହୀ ରାଜ୍ୟର ପ୍ରଥମ ବିଧାୟକ। 2009ରୁ 2020 ପର୍ଯ୍ୟନ୍ତ ପ୍ରଦୀପ ବେଆଇନ ଭାବେ 5,05,04,656 ଟଙ୍କା ଠୁଳ କରିଥିବା ଅଭିଯୋଗ ହୋଇଛି। ଜଣେ ଜନପ୍ରତିନିଧି ଭାବେ ପ୍ରଦୀପ ଏତେ ସମ୍ପତ୍ତି କେଉଁଠୁ ଠୁଳ କଲେ, ତଦନ୍ତ ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଥିଲେ ଲୋକାୟୁକ୍ତ। ଗଞ୍ଜାମରୁ କୈଳାସ ବେହେରା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।